ଏ ରୂପା, ଆଲୋ କୁଆଡ଼େ ଗଲୁ? ଟିକେ ଜଲ୍ଦି ଆସେ, ତୋ ଭାଇ ପରା ଆସି ଗାଁ ମୁଣ୍ଡରେ ପହଞ୍ଚିଗଲେଣି।
ଯାଉଛି ଯାଉଛି ଭାଉଜ।
ଆଲୋ ଏ ନାନୀ, ନାନୀ ଏଠି ନୁହଁ।
କଣ ମାନେ? ଫୁଲ, ଦୁବ, ବରକୋଳି ପତ୍ର, ଚନ୍ଦନ, ସିନ୍ଦୁର।
ଏସବୁ କଣ ହବ?
କଣ ହବ ମାନେ? ମୋ ଭାଇ ମୋର ସବୁ ଆୱାର୍ଡ ଧରି ଆସୁଛି। ଗାଁ ଲୋକ ଖୁସି ହେଇ ବାଜା ବଜେଇ ମୋ ଭାଇକୁ ଗାଁ ସାରା ବୁଲାଉଛନ୍ତି। ଆଉ ମୋ ବନ୍ଦାପନା କରିବିନି?
କରିବା କଥା ନା। ଏଠି ଭାଉଜ, ଏଠି ଭାଉଜ, ଆମ ଭାଇଟା ନା ଆଉ ସମସ୍ତଙ୍କୁ ପଛରେ ପକେଇ ଫାଷ୍ଟ ହେଇଛି। ଆଉ ଖୁବ ଶାସ୍ତ୍ରୀ ମୋ ଭାଇକୁ ପୁରସ୍କୃତ କରୁଛନ୍ତି। ଆଉ ଟିଭିରେ ଦେଖାଇଛି, ଆଉ ପେପରରେ ତ ଫଟୋ ବାହାରୁଛି।
ତୁ ତ ପୁରସ୍କାର ଖଣ୍ଡେ ଚାଦର ଆଉ ପିତ୍ତଳ କପ ଖଣ୍ଡେ ଦେଇଦେଲେ ତାକୁ ବିକିଲେ ବି ଟଙ୍କା 500 ହବନି।
ଏଇ ଭାଉଜ, ସେମିତି କହିବନି। ପୁରସ୍କାର କୋଉ ଟଙ୍କା ହିସାବ କରନି? ଆଉ ସେମିତିରେ ମାତ୍ର କୋଟିଏ ଟଙ୍କା। ଥରେ ଚିନ୍ତା କର, ସେତେବେଳେ କେମିତି ଲାଗୁଥିବ ଯେତେବେଳେ ମୋ ଭାଇର ନାଁଟା ମାଇକିରେ ଡକା ହଉଥିବ। ଶ୍ରେଷ୍ଠ ଶ୍ରେଷ୍ଠ ପୁରସ୍କାର ପାଉଛନ୍ତି ମଧୁପୁର ଗ୍ରାମର ଶ୍ରୀଯୁକ୍ତ ଶଙ୍କର ନାୟକ।
ହେଲା ଆଉ।
ଯାହା କହ ସଙ୍ଗତ, ତୁ ଆଜି ଆମ ଗାଁର ଧନିଆ ବୋଲି ନାଁ ରଖିଦେଲୁ। ଆମ ପାଟିକି ଏଥରକ କଲ ପରେ କଲ ମାରି ଆସିବ। ଏ ସଙ୍ଗତ, ଏଥରକ ଆମର ରେଟ ବଢେଇକି କରିବା। ଦି ପାଟିକି 50,000 ଆଉ ଗୋଟେ ପାଟିକି 35,000।
ଆମେ ଭାବିଲୁ 500ରେ ସବୁ କିଛି।
ତୁ ଠିକ କହିଛୁ। ଆଉ 35 50,000କୁ ଅଧିକ ହେଇଗଲାଣି। ଆଉ ତୁମ ପାଖରେ ପରା ଓଡ଼ିଶାର ଶ୍ରେଷ୍ଠ ଢୋଲିଆ ଶଙ୍କର ନାୟକ ଅଛନ୍ତି।
କମେଡି ଦିନରେ ମୋର
ତମେ ଗୋଟେ ଏଥର ବୁଝୁନ, ମୋ ସଙ୍ଗତ ଆମ ଗାଁର ନାଁ ରଖିଲା, ଏତେ ବଡ ପୁରସ୍କାର ପାଇଲା, କଣ ସେପଟକୁ ମୁହଁ ବୁଲେଇ ଛିଡ଼ା ହେଇଛ ମ? କଥା କଣ? କଥା କଣ
ଯାଉନି। ଏ 2 3 ଦିନ
କହିଥିଲା
ଶାଢ଼ୀ ପିନ୍ଧିକି ଯିବି। ଶାଢ଼ୀ ପିନ୍ଧିକି ଏମିତି କମେଡି ହବ ଆଉ।
ପୁରସ୍କାର ଟଙ୍କା ମିଳିବ, ଆଉ ତମେ ତ ଜାଣିଥିବ କଣ ଟଙ୍କା ଫଙ୍କା ତ କିଛି ମିଳିଲାନି। ଆଉ ମୁଁ ଶାଢ଼ୀ କୋଉଠୁ ଆଣିଥାନ୍ତି କହିଲ? ଆଉ ସେଇଥିପାଇଁ ପରା।
ଏଇ, ମୁଁ ତ ଶାଢ଼ୀ ପାଇଁ ଡାକିଲି ମ।
ଆଉ କଣ ପାଇଁ ଡାକିଲ କହୁନ?
ସେ କଥା ମୁଁ ଜାଣିଛି।
ମୁଁ ଜାଣିଛି।
ମୁଁ କହିବି। ଜାଣିଛୁ ନା?
ଶୁଭିଲାନି।
ଏଥର କହ।
ଶୁଭିଲାନି।
Happy anniversary. Happy anniversary. କହୁନୁ।
ହାପି
ବିବାହ ପ୍ରସ୍ତାବ।
ଆନିଭର୍ସରୀ।
ଆମେ
କହୁଛୁ କଣ? Happy anniversary. Anniversary.
କୋଉଠି ବିଜୟ? କୋଉଠି କୋଉଠି?
ତୁ କିଛି ଜାଣିନୁ ଆଉ, ପୁରା ବୋକାଟା। ତା ମାନେ ଆଜିର ଦିନରେ ମୁଁ ପା ତୋ ସଙ୍ଗାତୁଣିକି ବାହା ହେଇଥିଲି।
ଆ ବହି ପୁରା ଗୁଣ୍ଡ ଆଉ।
ଆଉ ମୁଁ ତମକୁ ବାହା ହେଇନଥିଲି।
ଆଉ ମୁଁ କଣ ମନା କଲି?
ପଛକୁ ଟିକେ ରହୁନୁ, ତାପରେ ସମସ୍ତେ ଯାଇକି ଆସିବେ ନା ଆଉ ସମସ୍ତେ ଆସିଲା ଭଳିଆ ଫୋକସ୍ କରୁନୁ।
ଭାଇ ଭାଉଜଙ୍କର ଆଜି ଆନିଭର୍ସରୀ, ତା ସାଙ୍ଗକୁ ପୁରସ୍କାର। ଆଜି କିଛି ଗୋଟେ ହବ ନା?
ନିଶ୍ଚୟ ହବ।
ଖାଲି ପେଣ୍ଟ ଉପରେ ଠୋପେ ପଡ଼ିବ।
ଖାଲି ଆସିଗଲା ନୁହେଁ, ମୋର ରେଜଲ୍ଟ ଆଉ ଆଜି ମତେ ଚାକିରି ବି ମିଳିବ।